ଝାରସୁଗୁଡ଼ା ବଢ଼େଇମୁଣ୍ଡା ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଠାରେ 2 ଦିନ ଧରି ଟେକ୍ନୋମାନିଆ 2024-25 ପାଳିତ ହୋଇଯାଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସମେତ ରାଜ୍ୟର ବିଭିନ୍ନ ପଲିଟେକ୍ନିକ୍ର ଅନନ୍ୟ 85 ଜଣ ଛାତ୍ରଛାତ୍ରୀ ଭାଗ ନେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଷ୍ଟାର୍ଟଅପ୍ 100 ସିଷ୍ଟମ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଏନିମା ଏକ୍କା ଏବଂ ସୌମ୍ୟ ସାଗର ତ୍ରିପାଠୀ ପରିଚାଳନା କରିଥିଲେ। ଏହି ଟେକ୍ନୋମାନିଆ 2024-25ରେ ଅଂଶଗ୍ରହଣ କରିଥିବା ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଏହି ଟେକ୍ନୋମାନିଆ ଜରିଆରେ ଇଞ୍ଜିନିୟରିଂର ବିଭିନ୍ନ ବିଭାଗରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନୂଆ ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ମିଳିଥିଲା। ଛାତ୍ରଛାତ୍ରୀମାନେ ଏହି ଟେକ୍ନୋମାନିଆ କାର୍ଯ୍ୟକ୍ରମର ବେଶ୍ ଲାଭ ଉଠାଇଥିବା ବେଳେ ଏପରି କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଆୟୋଜନ କରାଯିବା ପାଇଁ ଆଶା ପ୍ରକାଶ କରିଛନ୍ତି। Bureau report, viral ଝାରସୁଗୁଡ଼ା।
ଆମର 2 ଦିନ ଧରିକିରି ଆମେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ାରେ ଟେକ୍ନୋମାନିଆ 2024 ବୋଲି ଗୋଟେ ଇଭେଣ୍ଟ କଣ୍ଡକ୍ଟ କରିଥିଲୁ, ଯେଉଁଟାକି 2 ଦିନିଆ ଇଭେଣ୍ଟ ଥିଲା, ଯେଉଁଥିରେ କି ଆମେ ଡିଫରେଣ୍ଟ ପଲିଟେକ୍ନିକ୍, ଓଡ଼ିଶା ଯାକ ଯେତେ ପଲିଟେକ୍ନିକ୍ ଅଛି, ତାଙ୍କର ସିଭିଲ୍ ବ୍ରାଞ୍ଚ, ମେକାନିକାଲ ବ୍ରାଞ୍ଚ ଆଉ ଇଲେକ୍ଟ୍ରିକାଲ ବ୍ରାଞ୍ଚରୁ ଦୁଇ ଦୁଇ ଜଣ ଷ୍ଟୁଡେଣ୍ଟମାନଙ୍କୁ ଇନଭାଇଟ୍ କରିଥିଲୁ ଡିଫରେଣ୍ଟ ଆକ୍ଟିଭିଟିରେ କାମ କରିବା ପାଇଁ, କମ୍ପିଟିସନରେ ଭାଗ ନେବା ପାଇଁ। ତାପରେ ଗୋଟେ ଇଲେକ୍ଟ୍ରୋମାନିଆ ଗୋଟେ କମ୍ପୋନେଣ୍ଟ ଥିଲା, ଯେଉଁଥିରେ କି ପିଲାମାନେ ଡିଫରେଣ୍ଟ IoT project ଦେଖେଇ ଆମ ଶୋ କରିବାର ଥିଲା। ଆମର ଅଲ୍ଟ୍ରାଟେକ୍ ସିମେଣ୍ଟ ଆଉ STPI Bhubaneswar ଆମ ସହିତ କୋଲାବୋରେଟ୍ କରିଥିଲେ ସ୍ପନ୍ସରସିପ୍ ପାଇଁ। ଆଉ ତାଙ୍କର ସ୍ପେଶାଲ ଆଫେକ୍ଟ ଥିଲା IoT project, ଯେଉଁଥିରେ କି ଆମର ଆଇଓଟିରେ Black Diamond School of Engineering first ହେଇଥିଲା, ସେକେଣ୍ଡ ହେଇଥିଲା UGI Rourkela ଏବଂ ତୃତୀୟ ସ୍ଥାନ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ହାସଲ କରିଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ଭବିଷ୍ୟତରେ ସେମାନେ ଏଇ ସବୁ ପିଲାମାନଙ୍କୁ ଷ୍ଟାର୍ଟଅପ୍ କରିବା ପାଇଁ ଏନକରେଜ୍ କରିବେ ବୋଲି ବି ପ୍ରମିସ୍ କରିକି ଯାଇଛନ୍ତି। ସେମାନେ ତାଙ୍କର ଫୋନ୍ ନମ୍ବର ବି ନେଇଛନ୍ତି, ଯେଉଁମାନଙ୍କ ସାଙ୍ଗରେ ସେମାନେ କଣ୍ଟାକ୍ଟ କରିବେ। ଭବିଷ୍ୟତରେ ସେମାନେ ଯେଉଁ ମଡ଼େଲଟା ପ୍ରଦର୍ଶନ କରିଥିଲେ, ସେଇଟା କେମିତି ମାର୍କେଟକୁ ଆସିପାରିବ, ସେ ବିଷୟରେ ବି ସେମାନେ ଫାଇନାନ୍ସିଆଲ ସପୋର୍ଟ ଦେବା ସହିତ ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ କରିବେ, ସେଇଟା ବି ସେମାନେ କହିକି ଯାଇଛନ୍ତି। ତ ଅନ୍ୟାନ୍ୟ ଯେତେ ସ୍କୁଲରୁ ଆମର ଆସିଥିଲେ, ପ୍ରାୟ ନଅ ଗୋଟି ସ୍କୁଲରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଯେଉଁ ଆସିଥିଲେ, ସେମାନେ ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ଆମେ ତାଙ୍କୁ ବହୁତ ଧନ୍ୟବାଦ, କଂଗ୍ରାଚୁଲେଟ୍ କରୁଛୁ। ତା ସାଙ୍ଗରେ ଯେଉଁମାନେ ପାଇନାହାନ୍ତି ବି, ସେମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି ଭବିଷ୍ୟତରେ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,